ବେଙ୍ଗାଳୁରୁରେ କ୍ରାଇମ୍...ଓଡ଼ିଶାରେ ସୁଇସାଇଡ୍। ପ୍ରେମିକାକୁ ହତ୍ୟା ପରେ 59 ଖଣ୍ଡ କରି କଟା ଅଂଶକୁ ଫ୍ରିଜରେ ରଖି ଯେଉଁ ପ୍ରେମିକ ମାରିଥିଲା ଚମ୍ପଟ, ସେହି ପ୍ରେମିକ ଶେଷରେ ହାରିଦେଲା ଜୀବନ। ଭଦ୍ରକରୁ ଆରମ୍ଭ କରି ସାରା ଦେଶରେ ଏବେ ଚର୍ଚ୍ଚା ଏହି ଖବରକୁ ନେଇ। ଏ ହେଉଛି ସେହି ଅଭିଯୁକ୍ତ, ନା ମୁକ୍ତିରଞ୍ଜନ ରାୟ, ବୟସ 32। 26 ବର୍ଷୀୟା ପ୍ରେମିକା ମହାଲକ୍ଷ୍ମୀଙ୍କୁ ବେଙ୍ଗାଳୁରୁର ଭାୟକୁଲା ଅଞ୍ଚଳରେ 59 ଖଣ୍ଡ କରି ବିଭତ୍ସ ହତ୍ୟା ପରେ ଭଦ୍ରକ ଆସି କରିଛି ସୁଇସାଇଡ୍। ତେବେ କାହିଁକି କରିଥିଲା ହତ୍ୟା, କାହିଁକି ଖସି ପଳାଇ ଆସିଥିଲା ମୁକ୍ତିରଞ୍ଜନ? ସାନ ଭାଇ ଶକ୍ତିରଞ୍ଜନ ମିଡିଆ ଆଗରେ ବଖାଣିଛନ୍ତି ବଡ଼ ଭାଇର କ୍ରାଇମ୍ ଷ୍ଟୋରି। ଶକ୍ତିଙ୍କ କହିବା କଥା, ପ୍ରଥମେ ମହାଲକ୍ଷ୍ମୀ ଓ ମୁକ୍ତିଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେହି ଗଣ୍ଡଗୋଳରୁ ତଣ୍ଟି ଚିପି ଦେବାରୁ ଚାଲିଯାଇଥିଲା ମହାଲକ୍ଷ୍ମୀଙ୍କ ଜୀବନ। ଆଉ ପ୍ରମାଣ ଲୁଚାଇବା ପାଇଁ ମର ଶରୀରକୁ ଫ୍ୟାନ୍ରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରିଥିଲା। କିନ୍ତୁ ବିଫଳ ହେବାରୁ ଧାରୁଆ ଅସ୍ତ୍ରରେ ମହାଲକ୍ଷ୍ମୀଙ୍କ ମର ଶରୀରକୁ 59 ଖଣ୍ଡ କରି କାଟିବା ସହ ଫ୍ରିଜରେ ରଖି ଫେରାର ମାରିଥିଲା ମୁକ୍ତିରଞ୍ଜନ। କିନ୍ତୁ ବନ୍ଦ ଘରୁ ଦୁର୍ଗନ୍ଧ ହେବା ପରେ ପଡ଼ୋଶୀଙ୍କ ମାଧ୍ୟମରେ ସାମ୍ନାକୁ ଆସିଥିଲା ଘଟଣା।
ସେ କହିଲା କି ହଠାତ୍ ରାଗିଗଲା ପରେ ତା ବେକଟାକୁ ଧରିନେଲି, ଧରିଲା ପରେ ଜୋର ଦବିଗଲା ବେକଟା, ସେ ମରିଗଲା। କିଛି ସମୟ ମରିସାରିଲା ପରେ ମୁଁ ଦେଖିନି କି ମରିଗଲା ପରେ ମୁଁ ଡରିଗଲି। ଡରିକି ତାକୁ ଲୁଗା ବେଡ଼ସିଟ୍ ଟାଙ୍ଗିକି ଫ୍ୟାନ୍ ଟାଙ୍ଗିବା ପାଇଁ ଚେଷ୍ଟା କଲି, ସୁବିଧା ହେଲାନି। ତାପରେ ମୁଁ ତାକୁ ଛୁର କାଟିକି ଫ୍ରିଜରେ ପୁରେଇଦେଲି କି 2-3 ମାସ ପରେ ଜଣାପଡ଼ିଲା, ମୁଁ ସବୁଆଡ଼େ ଫେରାଇ ଦେଲି।
ବେଙ୍ଗାଲୁରୁର ଏକ କପଡ଼ା ରିଟେଲ ଷ୍ଟୋରରେ ମ୍ୟାନେଜର ଭାବେ କାମ କରୁଥିଲା ମୁକ୍ତିରଞ୍ଜନ। ସେହି ଷ୍ଟୋରରେ ସ୍ୱାମୀ ପରିତ୍ୟକ୍ତା ମହାଲକ୍ଷ୍ମୀ ବି କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ରହିଥିଲା ପ୍ରେମ ସମ୍ପର୍କ। କିନ୍ତୁ ଏହା ଭିତରେ ଅନ୍ୟ ଏକ ଯୁବକ ଏଣ୍ଟ୍ରି ମାରିଥିଲା ମହାଲକ୍ଷ୍ମୀଙ୍କ ଜୀବନରେ, ଯାହାକୁ ନେଇ ମହାଲକ୍ଷ୍ମୀ ଓ ମୁକ୍ତିରଞ୍ଜନଙ୍କ ମଧ୍ୟରେ ବଢ଼ିଥିଲା ତିକ୍ତତା। ସେହି ତିକ୍ତତା ଭିତରେ ମହାଲକ୍ଷ୍ମୀ କୁଆଡ଼େ ମୁକ୍ତିରଞ୍ଜନ ଏବଂ ମୁକ୍ତିଙ୍କ ସହ ସାଙ୍ଗରେ ରହୁଥିବା ତାଙ୍କ ଭାଇ ସ୍ମୃତିଙ୍କୁ ହତ୍ୟା ଧମକ ଦେଇଥିଲେ। ଏହାକୁ ନେଇ ତେଜିଥିଲା ବିବାଦ। ସେପ୍ଟେମ୍ବର 3 ମଙ୍ଗଳବାର ରାତି ମହାଲକ୍ଷ୍ମୀଙ୍କ ଘରକୁ ଯାଇଥିଲା ମୁକ୍ତିରଞ୍ଜନ। ସେଠାରେ ହତ୍ୟା କରିବା ପରେ ମୁକ୍ତିରଞ୍ଜନ ଖସି ଆସିଥିଲା ଓଡ଼ିଶା। ଘଟଣା ଜଣାପଡ଼ିବା ପରେ ସାନ ଭାଇ ସ୍ମୃତିରଞ୍ଜନଙ୍କୁ ଧରି ବେଙ୍ଗାଲୁରୁ ପୋଲିସର ତନାଘନା ଭିତରେ ବ୍ରହ୍ମପୁରରେ ରହୁଥିବା ଭାଇ ଶକ୍ତିରଞ୍ଜନ ପାଖକୁ ଆସିଥିଲା ମୁକ୍ତି। ସେଠାରୁ ଯାଇଥିଲା ଭଦ୍ରକ। ଆଉ ଭଦ୍ରକ ଧୂସୁରୀ ଥାନା କୁଳେଇପଦା ଗାଁ ନିକଟରେ ସ୍କୁଟି ଓ ଲ୍ୟାପଟପ୍ ଛାଡ଼ି କରିଦେଇଥିଲା ସୁଇସାଇଡ୍, ଯେଉଁଥିରେ ହତ୍ୟାର କାରଣ ସମ୍ପର୍କରେ ମୁକ୍ତିରଞ୍ଜନ ଦର୍ଶାଇଥିବା କହିଛି ଭଦ୍ରକ ପୋଲିସ।
ମୁଁ କହିଲି କ'ଣ ପାଇଁ କଲୁ ଏମିତି? କହିଲା କି ସେ ମୋତେ ବହୁତ ବ୍ଲାକମେଲିଂ କରୁଥିଲା, ଆଉ ତାରି ପାଇଁ ଆଜି ମୁଁ ଘରେ ମାନେ ପୁରା ଇଏ ହେଇସାରିଲିନି। ସେ 3-4 ଜଣ ଆସିକି ଆମକୁ ରୁମ୍ରୁ ଡାକିକି ନେଲେ। ଡାକିକି ନେଇକି ବାହାରେ କହିଲେ କି ଦେଖେ, ସେ ଝିଅ ଯାହା ଚାହୁଁଛି, ଯାହା କହୁଛି ସେଇଆ ମାନେ, ମୁଁ ତୋତେ ଆଉ ତୋ ଭାଇକି ମାରିଦେବୁ। ସେ ଦୁଇ ଭାଇ ସାଙ୍ଗ ରୁହନ୍ତି।
ଆମର ପ୍ରାଥମିକ ତଦନ୍ତରେ ଏମିତି ଜଣାପଡ଼ିଲା କି ସେ ପର୍ସନ ସେ ମହାଲକ୍ଷ୍ମୀ ହତ୍ୟା କେସ୍ରେ ପ୍ରାଇମ୍ ଆକ୍ୟୁଜ୍ଡ କରିକି, ତ ଆମକୁ ଇଏ ଲାଗୁଛି କି ମୋଷ୍ଟଲି ସେ ପୋଲିସ ତାଙ୍କୁ ଧରିବେ କରିକି ଡରରେ ସୁସାଇଡ୍ କରିଥିଲା କରିକି ଆମକୁ ଜଣାପଡ଼ୁଛି। और ତାର ସୁସାଇଡ୍ ନୋଟ୍ରେ ସେ ଇଏ ବି ମାନିଗଲା କି ସେ ତାଙ୍କୁ ହତ୍ୟା କଲା କରିକି ସେ ମାନିଗଲା।
ଏବେ କେମିତି ପ୍ରମାଣିତ ହେବ ଏହି ଲୋମଟାଙ୍କୁରା କାଣ୍ଡ ପଛର କାରଣ? ବାସ୍ତବରେ ସମ୍ପର୍କରେ ତିକ୍ତତା ନା ଆଉ କେଉଁ କାରଣରୁ ଘଟିଛି ବିଭତ୍ସ ହତ୍ୟା? ମୁକ୍ତିରଞ୍ଜନଙ୍କ ଆତ୍ମହତ୍ୟା ଓ ସୁଇସାଇଡ୍ ନୋଟ୍ ପଛର ସତ୍ୟତା କେତେ? ବେଙ୍ଗାଲୁରୁ ପୋଲିସ ଭଦ୍ରକ ଆସି ତନାଘନା ଚଳାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।